ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ଦିଦି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ଆଳୁ ଆଉ ପଣସ ମଞ୍ଜି ଆଉ ଭେଣ୍ଡି ତରକାରୀ ହେଉଛି। ତ ଏଠି ଆଳୁ ସିଝିଗଲାଣି, ପଣସ ମଞ୍ଜି ବି ସିଝିଗଲାଣି, ଏଠି ଭେଣ୍ଡି ଭଜା ବି ହେଇକି ରଖାହେଇଛି। ତ ଭେଣ୍ଡି ମାନେ ମସଲା ହେଇଗଲାଣି, ପାଣି ଦିଆସରିଛି, ପାଣି ବି ଫୁଟିଲାଣି, ଏବେ ତ ଭେଣ୍ଡିଟା ପଡ଼ିବ। ତ ଆଳୁ ବି ପୁରା ଦେଖନ୍ତୁ ସିଝିଗଲାଣି। ତ ଏଇଠି ଆମର ରୁଟି ଚାଲିଛି। ତ ରୁଟି ଆଉ ଭେଣ୍ଡି ତରକାରୀ ଖିଆ ହେବ। ଏଠି ମା ଦୁଇ ଜଣ ମା ବସିକି ରୁଟି ଜଣେ ବେଲୁଛନ୍ତି, ଜଣେ ସେକୁଛନ୍ତି। ତ ଏଠି ଚାଲିଛି ଆମର ରୁଟି। ତ ରିୟାକୁ ଲାଗିଲାଣି ଭୋକ, ତ ନେଇକି ଆସିଲେ ସେ ଖାଇବାକୁ ଦିଅ। ତ ରୁଟି ନେଇକି ଗଲେ। ତ ଏଇଠି ଦେଖନ୍ତୁ, ଆମର ସକାଳୁ ଗାଜର, ପୋଟଳ, କଦଳୀ, ଅମୃତଭଣ୍ଡା, ଆଳୁ ପଡ଼ିକି ସବୁ ସିଝା ହେଇଛି। ଏଇଟା ଭର୍ତ୍ତା ହେବ, ସେଥିପାଇଁ ମୁଁ ଯେହେତୁ ଗରମ ଅଛି ଆଉ ଗରମ ଗରମ ଛୁଙ୍କ ଦିଆହେବ, ସେଥିପାଇଁ ମୁଁ ଏଠି ଚୁଲିରେ ତାକୁ ଚୁନା ଚୁନା ମାନେ ଚକୁଟୁଛି। ଦେଖନ୍ତୁ, ଏଥିରେ ଲୁଣ ପକେଇକି ସେଠି ମାମଲତି କରିବ। କଡ଼ାରେ ହେଇଥିଲେ ଟିକେ ଭଲସେ ହେଇଥାନ୍ତା। ଗାଜରଟା ଆହୁରି ହେଇନି। ଆରେ, ଏମିତି କାହିଁ ହଉଛୁ? ଯା, ଦି ଜଣ ଯାକ ଘରକୁ ପଳା। ତ ଏଇଠି ଆମର ଲେଉଟିଆ ଶାଗ ଭଜା ହେବ, ସେଥିପାଇଁ ମମି ଏଠି କଦଳୀକୁ ପୁରା ଛୋଟ ଛୋଟ କାଟି ଦେଇଛନ୍ତି। ଯେହେତୁ ଏ ଶାଗରେ ହଳଦୀ ପଡ଼େ ନା, ଲୁଣ ପଡ଼ିକି ଟିକେ ପାଣି ଦିଆହେଇଛି। ଟିକେ ଶାଗ ହେଇଗଲା, ଟିକେ ମାନେ କଦଳୀଟା ହେଇଗଲା ପରେ ଶାଗ ପୁରା କୁଟ କୁଟ ହେଇ କଟା ହେଇ ରଖାହେଇଛି, ଶାଗ ପଡ଼ିବ। ତ ହେଇଗଲାଣି କଦଳୀ, ଏବେ ଶାଗ ପକେଇଦେବା। ତ ଏଇଠି ଶାଗ ଟିକେ ପକେଇଦେଲି। ଶାଗ ଟିକେ ସିଝିଗଲା ପରେ ଏଥିରେ ରସୁଣ ଦିଆ ହେଇ ଛୁଙ୍କ ହେବ। ଏଠି ଆମର ଭର୍ତ୍ତା ବି ହେଇଯାଇଛି। କିଏ କହିଦଉଛି କି ତତେ? ହଁ, ସାନମା ପାଉଜି ଆଉ ଚୁଡ଼ି ଝୁମଝୁମରେ ସେ ଜାଣିଦଉଛି ସାନମା ଉପରକୁ ଆଇଲେ ବୋଲି। ଚୁପ୍ ହେଇ ବସିଥିଲା ରୋଷେଇ ଘରକୁ ନା କ'ଣ କଲାବେଳେ ହେଇ ଦି ତୁମ ଦିଟା ଗିନା ଦିଟା ଚାମଚ। ଏଠି ଆମର ଶାଗ ଆଉ କଦଳୀ ସିଝା ହେଇଗଲା, ଏବେ ଛୁଙ୍କ ହବ। ତ କଢ଼ା ବସି ଏଠି ସୋରିଷ ତେଲ ପକେଇଦେବା। ତ ଏଠି ଶୁଖିଲା ଲଙ୍କା, ରସୁଣ ପଡ଼ିଲା। ଗରମ ଗରମ ଶାଗ ପଖାଳ ହେଇଗଲା ମାମା। ତେଲ ବେଶୀ ହେଇଗଲା। ଆମର ଆଜି ହେଉଛି ବିରି ଡାଲି। ତ ଏଥିରେ ବିରି ଡାଲି ସିଝା ବସିଛି। ତାପରେ ଏଠି ରସୁଣ, ଭୃଷଙ୍ଗ ପତ୍ର ଆଉ କ'ଣ ସୋରିଷ ଆଉ ତାପରେ ଦେଖନ୍ତୁ, ଆମର ଆଜି ପ୍ରେସରରେ ବସିଛି ଡାଲି। କେଉଁ ଡାଲି ହେଉଛି? ବିରି ଡାଲି। ତ ବିରି ଡାଲି ପାଇଁ ଦରକାର ରସୁଣ, ଏଠି ଭୃଷଙ୍ଗ ପତ୍ର, ଏଠି କ'ଣ ଶୁଖିଲା ଲଙ୍କା, ତା ଦେହରେ ସୋରିଷ ପଡ଼ିବ, ସୋରିଷ ତେଲରେ ବି ଛୁଙ୍କ ବି ହେବ, ତ ଟେଷ୍ଟ ଆଉ ସ୍ମେଲଟା ଭଲ ଆସିବ। ସେଥିପାଇଁ ବିରି ଡାଲି, କୋଳଥ ଡାଲି ଆକ୍ଚୁଆଲି ଶୀତ ମାନେ ବର୍ଷା ଶୀତ ଦିନ ଖାଇଲେ ଭଲ ଲାଗେ, କିନ୍ତୁ ଯେହେତୁ କାଲି ବିରି କିଣା ହେଇକି ଆସିଥିଲା, ସମସ୍ତେ କହିଲେ କି ଆଜି ବିରି ଡାଲି କରିବା ପାଇଁ, ସେଥିପାଇଁ ମୁଁ ବିରି ଡାଲି କରୁଛି। ତ ଏଠି ବିରି ଡାଲି ବସେଇଛି, ଏଠି ସବୁ ଯୋଗାଡ଼ିକି ରଖିଛି। ସେପଟେ ଭାତ ବସେଇଛି, ବିରି ଡାଲି ଆଳୁ ଭର୍ତ୍ତା ହେବ, ସମସ୍ତେ ଖାଇବେ। ଆଉ ଆମ୍ବ ଫାମ୍ବ ଅଛି, ସବୁ ଖାଇବେ। ତ ଏଠି ଯୋଗାଡ଼ିକି ସବୁ ରଖିଦେଇଛି, ଏଠି ବସିଛି। ଏଠି ଚୁଲି ପାଖରେ ଭାତ ବି ବସେଇ ଦେଇଛି, ଦେଖିବା ଚୁଲି ଜଳୁଛି କି ନାହିଁ। ତ ଏଠି ଆମର ବଡ଼ ହାଣ୍ଡିରେ ଭାତ ବସିଛି, 3 ସେର ଚାଉଳ ପଡ଼ିଲା, ମାନେ 1.5 2.5 ସେର ଚାଉଳ ପଡ଼ିଲା। ପକେଇ ଦେଇକି ଚୁଲି ବି ଲଗେଇ ଦେଇଛି, ଧୀରେ ଧୀରେ ଜଳୁଛି। ଦେଖନ୍ତୁ, ଏଠି ମୋର ଦ୍ୱିପହର ରୋଷେଇବାସ ଚାଲିଛି। ଏଠି ତ ଆଜି ଭାତ ଡାଲି ବିରି ଡାଲି ହେବ, ଭାତ ବିରି ଡାଲି ଆଉ ଆଳୁ ଭର୍ତ୍ତା ହେବ। ସେଥିପାଇଁ ଆଳୁ ସିଝେଇବି ବିରି ଡାଲିଟା ବାହାରିଲେ। ଆଉ ଏବେ ଭାତ ବସେଇ ଦେଇଛି, ବିରି ଡାଲି ବସିଛି। ତା ଦେହରେ ପ୍ରେସରରେ ସିଟି ଟିକେ ବେଶୀ ଟାଇମ୍ ନଦେଲେ ସିଝିବନି ବିରି ଡାଲିଟା। ତ ମୁଁ ଟିକେ ଭେଦେଇ ଦେଇଥିଲି, ତାପରେ ବାଲିଛଣା କରିକି ତାକୁ ବସେଇଛି। ତାପରେ ଏଇଠି ଆମର ଭାତ ବସିଛି। ଏମିତି ସବୁ ଚାଲିଛି କାମ ଫାମ। ସମସ୍ତେ ଯିଏ ଯାହା କାମ ଛିଣ୍ଡେଇକି ଘରେ ଶୋଇଲେଣି, ତ ମୁଁ ଏକୁଟିଆ ଏଠି ଖରା ଛାଇରେ ତ ଚାଲିଛି। ଯେଉଁ ଗରମ ହେଉଛି, ପୁରା ଝାଳରେ ବୁଡ଼ିଗଲାଣି ମଣିଷ ଏତିକି ଇଏରେ। ଆଜି କିଛି ଆଉ ମସଲା ମସଲି ତରକାରୀ ନାହିଁ, ଖାଲି ଡାଲି, ଆଳୁ ଭର୍ତ୍ତା, ଭାତ ଆଉ ଆମ୍ବ ଫାମ୍ବ ଅଛି, ଲଗେଇ ଖାଇବେ। ସକାଳେ ତ ଭେଣ୍ଡି ଆଳୁ ତରକାରୀ ହେଇଥିଲା। ତ ଏମିତି ସବୁ ଚାଲିଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ କେମିତି ଗରମ ଆଉ ଖରା ହେଉଛି, ମାନେ ଏତେ ଖରାକୁ ଗରମ, ଏସି ନହେଲେ ତ ଟୋଟାଲି ରହି ହିଁ ହେଉନି। ଆଉ ଏସି ଘରେ ରହିକି ବାହାରକୁ ଆସିଲା ବେଳକୁ ଓଫ୍, ଆହୁରି ବଢ଼ିଆ ଲାଗୁଛି। ତ ଏମିତି ସବୁ ଚାଲିଛି। ତ ଏମିତି ଭିଡ଼ିଓ ବି ଚାଲିଛି। ଆଉ ବାହାଘର ପାଇଁ ମୁଁ ଟିକେ ଭିଡ଼ିଓ ଠିକ୍ସେ କରିପାରୁନଥିଲି, ଏପଟ ସେପଟ ବ୍ୟସ୍ତ। ସକାଳୁ ରାତିରେ ଶୋଇ ହେଉନଥିଲା କି ସକାଳୁ ଉଠି ହେଉନଥିଲା ଏତେ ଜଲ୍ଦି ଜଲ୍ଦି, ମାନେ ଜଲ୍ଦି ବି ଜଲ୍ଦି ଉଠିବାକୁ ପଡ଼ିଥିଲା। ସବୁ କର୍ମ ଯେହେତୁ ଭାଉଜ, ମୁଁ ସବୁ କର୍ମ ବି କରିଥିଲି। ତ ଚତୁର୍ଥୀ, ତାପରେ ସରିଲା ଯେଉଁ ଅଷ୍ଟମଙ୍ଗଳି, କ୍ଷୀରି ଫିରି ସବୁ ହେଇଥିଲା। ଆପଣମାନେ ତ ଭିଡ଼ିଓ ମାନେ ସେୟାର କରିଥିଲି। ତ ଏମିତି ସବୁ ଚାଲିଛି। ତ ଆଉ କ'ଣ କହିବି? କାଲି ତ ଆମର ବୁଧବାର ହେଇଥିଲା, ଚିକେନ୍ ଫିକେନ୍ ହେଇଥିଲା, ସମସ୍ତେ ଖାଇଲେ। ଆଉ ଯେହେତୁ ବେଶୀ ଚିକେନ୍ ମୁଁ ରୋଷେଇ କରିପାରିବିନି ଚିକେନ୍, ଆଉ ମୋ 4 କେଜି ଚିକେନ୍ ଗୋଳେଇଲା ବେଳକୁ ମୁଁ ଏଇ ଚୁଲି ପାଖରେ ଶୋଇପଡ଼ିଥିବି। ତ ସେଥିପାଇଁ ସାନ ମା ଚିକେନ୍ କରିଦେଇଥିଲେ। ତାପରେ ମୁଁ ଭାତ ଆଉ ସାଧାରେ ଆଳୁ ସିଝା ହେଇଥିଲା, ସମସ୍ତେ ଜେଜେମା ହେରିକା ଖାଇଲେ। ପଖାଳ, ଆଳୁ ଚକଟା, ଆମ୍ବ, ବଡ଼ିଚୁରା ଏମିତି ସବୁ ହେଇଥିଲା, ଖାଇଲେ। ତ ଦେଖନ୍ତୁ, ଆଜି ବିରି ଡାଲି ଆମର କେବେ ଭିଡ଼ିଓରେ ପକାଇ ନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ବିରି ଡାଲି ଆମର କେମିତି ହେଉଛି ଘରେ ଆପଣମାନଙ୍କ ସହିତ ସେୟାର କରିବି। ବିରି ଡାଲିଟା ଫାର୍ଷ୍ଟ ସିଝେଇ ଦେଇଛି, ସିଝିଗଲା ପରେ ଫୁଟେଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି କେମିତି ହେଉଛି ବିରି ଡାଲି ଆମର। ଆଉ ରିଧିର ସିଝା ହେଇଯାଇଛି। ରିଧି ତ ସାନ ମାକୁ ଟୋଟାଲି ଛାଡ଼ୁନି, ସାନ ମା ସାନ ମା ହେଇକି ଯାଇକି ସାନ ମା ପାଖରେ ବସିଛି। ଉପରେ ଅଛନ୍ତି ଦୁଇ ଜଣ ଯାକ। ଏମିତି ସବୁ କଥା। ଏଠି ମୋର ଚୁଲି ଜାଳୁଛି, ଭାତ ବସିଛି, ଧୁମ୍ ଧୁମ୍ ହେଇକି ଜଳେଇ ଦେଇଛି। ଏଠି ସମସ୍ତେ ଆସିକି 1:30 ଭିତରେ ଖାଇବେ ସବୁ। ତ ଏଇଠି ଆମର ବିରି ଡାଲି ସିଝିଗଲା। ତ ଏଇଠି ଆମର ବିରି ଡାଲି ଘୋଟା ହେଉଛି। ଟିକେ ପ୍ରେସରରେ ସିଟି ଦିଆ ହେଇକି କାଠର ଘୋଟା ଗୋଟେ ରଖାହେଇଛି, ତା ଦେହରେ ଘୋରା ହେଉଛି। ପୁରା ଟିକେ ପେଷ୍ଟ ହେଇଗଲା ଭଳିଆ ହେଇଗଲା ପରେ ତାପରେ ତାକୁ ଛୁଙ୍କ ଦିଆହେବ। ଏଠି ସବୁ ଯୋଗାଡ଼ ହେଇକି ରଖାହେଇଛି। ତ ରିୟା ଆଜି ଖାଇବେ ବିରି ଡାଲି। ରିୟାଙ୍କ ପାଇଁ ଆଜି ବିରି ଡାଲି ହେଇଛି। ରିୟା, ତମର ବିରି ଡାଲି ପ୍ରିୟ ବା?
ହଁ, ଆମ ଡ୍ୟାନ୍ସ ଦେଖ।
ରିୟା ପାଇଁ ଆଜି ଖୁଡ଼ି ବିରି ଡାଲି ଭାଜି, ତାକୁ ଚୁରି, ତାକୁ କାଣ୍ଡି, ତାକୁ ବସ୍ ମୁଁ ତରକାରୀ ଏଠି ବିରି ଡାଲି କରିଛି। ରିୟା ଆଜି ଖାଇବେ ବିରି ଡାଲି ଆଳୁ ଚକଟା। ରିୟା, ତମେ ଆଳୁ ଚକଟା ଖାଇବ ନା ଭର୍ତ୍ତା ଖାଇବ? ଭଲ। ଏଠି ଡାଲି ଆମର ଘୋଟା ହେଇଗଲା, ଏଠି ରେଡ଼ି ବିରି ଡାଲି ଆମର। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓରେ ଆଜି ଫାର୍ଷ୍ଟ ଟାଇମ୍।
ନିଜକୁ ତାହେଲେ ଟ୍ରେଣ୍ଡ କର।
ତ ଏଠି ସୋରିଷ ତେଲରେ ଛୁଙ୍କ ହେବ, ସୋରିଷ ବି ପଡ଼ିବ, ଫୁଟଣ ପଡ଼ିବନି ଆଗରୁ ଯେହେତୁ। ତ ଏଇଠି ମୁଁ ବିରି ଡାଲି କେବେ କରିନଥିଲି, ମମି ଏଠି ବତେଇ ଦେଉଛନ୍ତି। ସୋରିଷ ଏଠି ପଡ଼ିବ, ଏଠି ଶୁଖିଲା ଲଙ୍କା, ଏଥିରେ କଞ୍ଚା ଲଙ୍କା ପଡ଼ିଲେ ଭଲ ହୁଏ, କିନ୍ତୁ କଞ୍ଚା ଲଙ୍କା ଯେହେତୁ ଆମର ନାହିଁ, ସେଥିପାଇଁ ଶୁଖିଲା ଲଙ୍କା, ସୋରିଷ, ଏଠି ଭୃସଙ୍ଗ ପତ୍ର।
ଛେଚିକି, ଚୋପା ଛଡ଼େଇକି ଛେଚିକି ରଖିଛି। ଭୃସଙ୍ଗ ପତ୍ର ବି, କଞ୍ଚା ଶୁଖିଲା ଲଙ୍କା ଆଉ ରସୁଣ। କେତେ ବଢ଼ିଆ ବାସ୍ନା ଆସୁଛି ପୁରା। ରିୟାର ଆଜି ମନ ଲାଗୁନି ଘରେ। ରିୟା ଆସିକି ଖାଲି ଦେଖିକି ଯାଉଛନ୍ତି, କେତେବେଳେ ଭାତ ବିରି ଡାଲି ହେଇଯିବ, ସେ ଖାଇବେ। ତାଙ୍କର ଭାରି
ଆଜି ପନିର ବି କରିଦେଇଥାନ୍ତା।
ହଁ।
ଶାଗ ତ କରିବା କଥା ନୁହେଁ।
ଶାଗ ପଡ଼ିଛି। କହିଲେ ବିରି ଡାଲିରେ ଶାଗ କଣ ପକେଇଛି ଆପଣ ସବୁ?
ମୁଁ ଖାଇବାକୁ କଲି।
ରାଗ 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 ହେଇଛି, ବାଦାମ ଅଛି।
ବାଦାମକୁ ମୁଁ କୁଟି ଖାଇଦେବି ଆଉ।
ତ ଏବେ ହେଇଗଲା ରସୁଣ, ପୁରା ଖରିଆ ଖରିଆ ଦେଖାହେଲାଣି। ଏବେ ଡାଲି ମୁଁ ବି ବାଛିଛି।
ମୁଁ ଏଇ ଗୋଳଉଛି, ସେଇଠି ଏମିତି ଏମିତି ସେଇଠି ଖାଲି କରୁଛି।
ତ ଏଠି ବିରି ଡାଲି ଆମର ଛୁଙ୍କ ହେଇଗଲା। ପୁରା ବାସ୍ନା ଅଲଗା ପ୍ରକାର ଆସୁଛି। ବିରି ଡାଲି ତ ବର୍ଷା ଦିନେ ଆକୁ ଖାଇବ, ନହେଲେ ଶୀତ ଦିନେ ନା। ବିରି ଡାଲି, କୋଳଥ ଡାଲି ବର୍ଷା ଦିନେ। ଏ ଖରା ଦିନେ ଆଜି ରିୟା ମନ କଲେ ବୋଲି, ଆଉ ଘର ଲୋକଙ୍କର ସମସ୍ତଙ୍କର ବି ବିରି ଡାଲି ପ୍ରିୟ।
ହେଇନି, ହେଇନି, ହେଇଥିଲା।
ସୋରିଷ ତେଲ, ଫୁଟଣ, ଲଙ୍କା ସବୁ ପଡ଼ିଲା। ସେ ଆଜି ପିଆଜ, ରସୁଣ, ନଡ଼ିଆ ବି ପକେଇବେନି ମା? ଆଜି ଆମର ନୂଆ ଉପାୟରେ ସାନମା କରିଛନ୍ତି। ସବୁଥରକ ପିଆଜ, ରସୁଣ, ଅଦା ଛେଚା ଦିଆ ହେଇକି ହୁଏ। ଆଜି ସାଧାରେ ହେଉଛି। ସାଧାରେ ମାନେ ଫୁଟଣ, ଲଙ୍କା, ତେଜପତ୍ର ପଡ଼ିକି, ଟମାଟୋ ସବୁ ପଡ଼ିକି ଏଠି କଖାରୁ ତରକାରୀ। ତା ଦେହରେ ଢାଳିଦେବେ ନା କି? ଏମିତି। ଭଲ ଲାଗିବ ନା ଇଏ?
ଆଙ୍କଠୁ କେତେ ବର୍ଷ ବଡ ହେଇଥିବ?
60-65 ବର୍ଷ ହେଇଥିବ।
କିଏ?
ଏଠି ପୂର୍ଣ୍ଣିମା ରୁଟି କରୁଛନ୍ତି।
ହଁ, ହେଇଥିବ ବୋଧେ ଆଉ। ଏଇଆ। ଆଙ୍କରି ଆଙ୍କଠୁ 2 ବର୍ଷ ନହେଲେ ବଡ। ତାର ଦିଟା ଝିଅ, ମାମୁଁର ଗୋଟେ ଝିଅ ଗୋଟେ ପୁଅ।
ତ ଦେଖନ୍ତୁ, ଆମର ଏଇଠି ଆଜି ଛେନା, ସାନମା ଛେନା କରିଛନ୍ତି, ଦହି ଛେନା। ରାତିରୁ ପୁରା ଉଠେଇକି ପୁରା ଦହି ଲହୁଣୀ ବାହାର କରି, ଘିଅ କରି, କୋରୁଅ କରି ଏଇଠି ଦହି ଛେନା ହେଇଛି। ଆମର ରଜରେ ପିଠା ପିଠି ହେବ ବୋଲି ମଣ୍ଡା ପିଠା ଆଉ ପୋଡ଼ ପିଠା ହେବ, ସେଥିପାଇଁ ଏଇଠି ସାନମା କରିକି ରଖିଲେଣି। ଆଉ ଯାହାର ଦରକାର ମୋତେ ମେସେଜ୍ କରିବେ। ପଇସା କିଣିକି ଯିଏ ନେବା କଥା କିଣିକି ନେବାକୁ ମେସେଜ୍ କରିବେ ସମସ୍ତେ ଯାହାର ଦରକାର। ବଢ଼ିଆ ଛେନା ହେଇଛି, ପୁରା ବାସୁଛି ପୁରା ଅଲଗା ପ୍ରକାର।
ତାପରେ ଆହୁରି ଦିଟା ହବ।
ସେପଟେ ପୋଟଳ ଛୁଇଁ ଆଳୁ ଭଜା ଚାଲିଛି, ଏପଟେ କଖାରୁ ତରକାରୀ ବି ଫୁଟା ହେଇଗଲା ଦେଖନ୍ତୁ। ସେପଟେ ରୁଟି ଚାଲିଛି।